ଦୋ ଗଜ ଜମିନକେ ନୀଚେ, ବିଶସାଲ ବାଦ ଓ ଭିରାନା ପରି ହରର ଫିଲ୍ମ 80-90 ଦଶକରେ ଦର୍ଶକଙ୍କ ମନରେ ନୂଆ ଉନ୍ମାଦନା ସୃଷ୍ଟି କରିଥିଲା। ଏ ବି ଓ ସି ଗ୍ରେଡ୍ ଫିଲ୍ମରେ ଦର୍ଶକ ସବୁକିଛି ଦେଖିବାକୁ ପାଇଥାନ୍ତି। ଏହାର ମୁଖ୍ୟ ଆକର୍ଷଣ ସାଜିଥାଏ ନାୟିକା। ତେବେ ଭିରାନା ଫିଲ୍ମରେ ଜସ୍ମିନ ଧୁନାକୁ ଦେଖିବା ପରେ ଦର୍ଶକ ପାଗଳ ପ୍ରାୟ ହୋଇଉଠିଥିଲେ। ଫିଲ୍ମରେ ସେ ଭୂତର ଭୂମିକା କରିଥିଲେ ମଧ୍ୟ ତାଙ୍କ ଦୀପ୍ତିମୟୀ ଚେହେରା ଓ ଗ୍ଲାମର ଶରୀର ବାରମ୍ବାର ଦର୍ଶକଙ୍କୁ ହଲକୁ ଟାଣିଥିଲା। ରାତାରାତି ସେ ଚର୍ଚ୍ଚିତ ହୋଇ ଉଠିଲେ। ଅନ୍ୟ ଫିଲ୍ମରେ ଦର୍ଶକଙ୍କ ଆଖି ତାଙ୍କୁ ଖୋଜୁଥିବା ବେଳେ ହଠାତ୍ ସେ ଗାୟବ ହୋଇଯାଇଥିଲେ। କୁଆଡ଼େ ଗଲେ ତାହା କେହି ଜାଣିପାରିଲେ ନାହିଁ। କେତେକ ରିପୋର୍ଟ ଅନୁସାରେ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ ତାଙ୍କ ପଛରେ ପଡ଼ିଯାଇଥିଲେ। ପୋଲିସ ନିକଟରେ ଅଭିଯୋଗ କରିବା ପରେ କିଛି ସହଯୋଗ ନ ପାଇବାରୁ ସେ ଆମେରିକା ପଳାଇ ଯାଇଥିଲେ। ତାଙ୍କୁ ଅପହରଣ କରାଯାଇଥିବା ଗୁଜବ ମଧ୍ୟ ଉଠିଥିଲା। ମାତ୍ର 2017ରେ ସେ ଜୀବିତ ଏବଂ ବିବାହ କରି ଭଲରେ ଅଛନ୍ତି ବୋଲି ଶ୍ୟାମ ରାମସେ ଏକ ସାକ୍ଷାତକାରରେ କହିଥିଲେ। ଭିରାନା ଫିଲ୍ମ ପରେ ତାଙ୍କ ମାଆଙ୍କ ଦେହ ଖରାପ ହୋଇଥିଲା ଓ ସେ ଆରପାରିକୁ ଚାଲିଯାଇଥିଲେ। ଜସ୍ମିନ ଭାଙ୍ଗି ପଡ଼ିଥିଲେ। ସେ ପରେ ବିବାହ କରି ଇଣ୍ଡଷ୍ଟ୍ରିରୁ ଗାୟବ ହୋଇଯାଇଥିଲେ। 1979ରେ ବିନୋଦ ଖାନ୍ନାଙ୍କ ବିପକ୍ଷରେ ସେ ସରକାରୀ ମେହମାନ ଫିଲ୍ମରେ ଅଭିନୟ କରିଥିଲେ। ଏହା ଫ୍ଲପ୍ ହେବା ପରେ ସେ ମଡେଲିଂ କରିଥିଲେ। ରାମସେ କ୍ୟାମ୍ପ ତାଙ୍କୁ ଲୋକପ୍ରିୟ କରାଇଥିଲା। ସେ ସମୟରେ ଜସ୍ମିନ ଏକ୍ସପୋଜ କରିବାକୁ ପଛାଉନଥିଲେ। ରାମସେ କହିଥିଲେ, ଯଦି ଭିରାନାର ସିକ୍ୱେଲ ହେବ ତେବେ ଜସ୍ମିନଙ୍କୁ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦିଆଯିବ। ମାତ୍ର ଏହା ସମ୍ଭବପର ହୋଇପାରିନଥିଲା। ଏହି ଫିଲ୍ମ ଆରମ୍ଭ ହେବା ପୂର୍ବରୁ ଡବାରେ ପଡ଼ିଯାଇଥିଲା। ବ୍ୟୁରୋ ରିପୋର୍ଟ, ଅନୁରାଗ ଟାଇମ୍ସ।